ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଧମାକଦାର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ହେଉଛି, ଆମେ ଆସିଛୁ ପିକନିକ୍ ସବୁ, ମାନେ ଆମ ଫ୍ରେଣ୍ଡ ସର୍କଲରେ ଯେତିକି ଅଛନ୍ତି, ମାନେ ମୋ ଝିଅର ସାଙ୍ଗ, ତ ତାଙ୍କ ପାପା ମମି, ମାନେ ଯେଉଁ ଆମେ ତିନିଟା ଫ୍ୟାମିଲି ଯାଇଛୁ ପିକନିକ୍। ତ ଚାଲନ୍ତୁ, ପିକନିକ୍ର ମସ୍ତି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ କ'ଣ ହେଉଛି କ'ଣ ନାହିଁ, ଆପଣ ଫୁଲ୍ ଭିଡ଼ିଓ ୱାଚ୍ କଲେ ଦେଖିଦେବେ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ଟେ କରିବେ ଆଉ ଆପଣଙ୍କର ପ୍ୟାରା ପ୍ୟାରା କମେଣ୍ଟ ଦେବେ। ଆଉ ଚ୍ୟାନେଲକୁ ନୂଆ ଥିଲେ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ପିକନିକ୍ ଆସିଛୁ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେନି, ଅକ୍ଷୟ ଶିଳା। ତ ସେଠି ସମସ୍ତେ ଆମର ଫାର୍ଷ୍ଟ ଟାଇମ୍ ଯାଇଛନ୍ତି। ଆମେମାନେ ଯେତିକି ଯାଇଛୁ, ସମସ୍ତେ ଫାର୍ଷ୍ଟ ଟାଇମ୍ ଯାଇଛୁ। ତ ଏଠି ଆମର ଦେଖନ୍ତୁ ମଟନ୍, ସରି, ଏଇଟା କ'ଣ କଷା ଚାଲିଛି, ମିକ୍ସ ଭେଜ୍ ଚାଲିଛି। ମୁଁ ହିଁ ବନଉଛି। ଆଉ ମିକ୍ସ ଭେଜ୍ ଆଇଟମ୍ ତ ହେଇଛି ମିକ୍ସ ଭେଜ୍ ପନିର ଆଉ ଚିକେନ୍ ଆଉ ଭାତ, ଏଇସବୁ ହେଇଛି, ସାଲାଡ଼, ପାମ୍ପଡ଼। ତ ଆଜିର ମାନେ ମିଶି ସଜିକି ଆମେ ରୋଷେଇ କରୁଛୁ, କୌଣସି ରୋଷେଇଆକୁ ବି ନେଇନଥିଲୁ। ତ ଏମିତି ସବୁ ଚାଲିଛି କାମ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆମର ପିକନିକ୍। ଆଉ ବେଶୀ କିଛି ଭିଡ଼ିଓ ମୁଁ ସୁଟ୍ କରିନଥିଲି। ସେ ଭାଇ କେମିତି ନାଚୁଛନ୍ତି ଛୁଆମାନଙ୍କ ସହିତ, ଟିକେ ଖାଲି ଦେଖନ୍ତୁ। ବହୁତ ମଜାକ ମସ୍ତି କରନ୍ତି ସେ ଛୁଆମାନଙ୍କ ସହିତ। ତ କିଛି ଫଟୋ ଆମେ ସେଠି ନେଇଥିଲୁ, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କ ସହିତ ଲାଷ୍ଟରେ ସେୟାର କରିଦେବି। ତ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଭଲ ଲାଗିଥିଲେ ପ୍ଲିଜ୍ ଫ୍ରେଣ୍ଡ, ନିଶ୍ଚିତ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବାକୁ ତ କେବେ ବି ଭୁଲିବେନି। ତ ଆଜିର ଭିଡ଼ିଓ ଏତିକି ଥିଲା। ଦେଖି ମାନେ please friend, video full watch କରନ୍ତୁ ଯେଉଁମାନେ ବି ଦେଖୁଛନ୍ତି, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ମୋର ମନ ହେବ ଆଗକୁ ଆଗକୁ ଭିଡ଼ିଓ ବନେଇବା ପାଇଁ। Thank you.